ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆ ତାର ୱିନିଂ ରେକର୍ଡ ଜାରି ରଖିଥିଲା, ତାହା ମଧ୍ୟ ଆଜି ସେ ବିଜୟର ବଜାୟ ଧାରା ଆଜି ମଧ୍ୟ ଜାରି ରହିଛି। ଆଉ ଯଦି କହିବା, ସବୁଠୁ ଅଧିକ ଶ୍ରେୟ ଯିବ ବୋଲିଂ ୟୁନିଟ୍, ତା ସହିତ ଯଦି ବ୍ୟାଟ୍ସମ୍ୟାନଙ୍କ କଥା ଧରିବା, ରୋହିତ ଶର୍ମାଙ୍କର ମଧ୍ୟ ଗୋଟେ ବହୁତ ବଡ଼ ଶ୍ରେୟ ଦେଇଛି। ଅଧିନାୟକର ଯେଉଁ ଭଳି ଭାବରେ ଦାୟିତ୍ୱ ତୁଲାଇବା କଥା, ଅନଫିଲ୍ଡ କୁହନ୍ତୁ କିମ୍ବା ବ୍ୟାଟିଂରେ କୁହନ୍ତୁ, ଅଧିନାୟକ ସବୁଭଳି ଭାବରେ ଖେଳିଥାଏ। ପ୍ରତିକ୍ରିୟା ନେବା। ସାର୍, ଏଠି ଏଲଇଡି ଫେଲଇଡି ଲାଗିଥିଲା, ଦୁର୍ଭାଗ୍ୟ ବର୍ଷା ପାଇଁ ସବୁକିଛି ବନ୍ଦ ବାନ୍ଦ ହେଇଗଲା, କିନ୍ତୁ ଆମେ ଦେଖୁଥିଲୁ ପ୍ରାୟ 50ରୁ 100 ଜଣ ଲୋକ ଏଠି ଏକଜୁଟ ହେଇଥିଲେ, ଏକା ସାଙ୍ଗରେ ଖେଳ ଦେଖୁଥିଲେ। ଆପଣ ବି ଦେଖିଛନ୍ତି, କେମିତି ରହିଥିଲା ମାହୋଲ?
ଆପଣ ଠିକ୍ କଥା କହୁଛନ୍ତି। ଗୋଟେ କ୍ଲବ୍ ଆମ ଅର୍ଗାନାଇଜ୍ କଲା, ବହୁତ ଖୁସି ଲାଗିଲା। ଆଜି ଏଲଇଡି ଲାଗିଥିଲା, ଏକଦମ ଖୁସି ଲାଗିଲା। ଆଉ ହୁଏତ ବର୍ଷା ଯୋଗୁଁ 50-100 ଲୋକ କମିଗଲେ, କିନ୍ତୁ ଏଠି ପ୍ରାୟ 1000 ଉପରେ ଲୋକ ଥିଲେ ଆଜି। ଏବଂ ଆମେ ମଧ୍ୟ ବାଣ ଫାଣ ସେଟିଂ କରିଥିଲୁ, ବାଣ ଫୁଟିଲା ସବୁ, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ମେନଲି ଆମର କ୍ୟାପ୍ଟେନ୍ ଯେଉଁ ଗତ ମ୍ୟାଚ୍ ଯେମିତି ଖେଳିଲେ ଆଫଗାନିସ୍ତାନ ସାଙ୍ଗରେ ଏବଂ ଆଜି ଯେମିତି ଖେଳିଲେ, ବହୁତ ଭଲ ଲାଗିଲା। ରୋହିତ ଶର୍ମା ଏବଂ ଇଣ୍ଡିଆ ଏବଂ ଆମର ସବୁ ବୋଲରଙ୍କୁ ଆଜି ଧନ୍ୟବାଦ ଦେବି ଏବଂ ସବୁ ପ୍ଲେୟାରଙ୍କୁ ଆଜି ଧନ୍ୟବାଦ ଦେବି। ଆଉ ଆମର ଯେଉଁ ଗୋଟେ ଜିତିବାର ଥିଲା, ବହୁତ ଭଲ ଲାଗିଲା ଯେ ଆମେ ପାକିସ୍ତାନକୁ ୱାର୍ଲଡ଼ କପ୍ରେ କେବେ ହେଲେ ତାକୁ ଜିତିବାକୁ ଆମେ ଦେଉନୁ, ଏତିକି ହେଲା କଥା।
ନିଶ୍ଚିତ ଭାବରେ ଦେଖନ୍ତୁ, ୱାର୍ଲଡ କପ୍ରେ ଭାରତ ତାର ଦବଦବା ଜାହିର ରଖିଛି, ତାର ଦବଦବା ଦେଖେଇ ଆସିଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଆଜିର ଯଦି ମ୍ୟାଚ୍ ଦେଖିବା, ତାହେଲେ ପାକିସ୍ତାନଠୁ ଯେଉଁଭଳି ଭାବରେ ଆଶା କରାଯାଉଥିଲା କିମ୍ବା ଯେଉଁଭଳି ଭାବରେ ପ୍ରଦର୍ଶନର ଆଶା କରାଯାଉଥିଲା, ପାକିସ୍ତାନ ସେମିତି ପ୍ରଦର୍ଶନ କରିନି। ତାଙ୍କର ବ୍ୟାଟ୍ସମ୍ୟାନଙ୍କ କଥା କୁହନ୍ତୁ କିମ୍ବା ବୋଲରଙ୍କ କଥା କୁହନ୍ତୁ, କିନ୍ତୁ ଇଣ୍ଡିଆ ଯେଉଁ ତାର ଦୁଇଟି ଡିପାର୍ଟମେଣ୍ଟ ବୋଲିଂରେ ହଉ କି ବ୍ୟାଟିଂ।
ନିହାତି ଭାବରେ ଉଭୟ ବ୍ୟାଟ୍ସମ୍ୟାନ୍ ଏବଂ ବୋଲର ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ଜସପ୍ରୀତ ବୁମରାଙ୍କର ଇଏ ଘାତକ ବୋଲିଂ ପାଇଁ ଜସପ୍ରୀତ ବୁମରାଙ୍କୁ ମଧ୍ୟ man of the match award ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଲୋକନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ।